2 ମାସ ପରେ ବି ଅହମ୍ମଦାବାଦ ଧ୍ୱଂସ ବିମାନ ତଳୁ ବାହାରିଲା ପୁଳା ପୁଳା ମଣିଷ ମାଂସ। ଦୁର୍ଗନ୍ଧରେ ଫାଟି ପଡୁଥିଲା ଆଖପାଖ ଅଞ୍ଚଳ। ଧ୍ୱଂସ ବିମାନଟି ହଟାଯିବା ପରେ ମିଳିଥିଲା ଛିଣ୍ଡା ହାତ, ଗୋଡ଼ ଆଉ କଟା ମୁଣ୍ଡ। 7 ଜଣଙ୍କ ପରିବାର ନେଇଗଲେ ଛିଣ୍ଡା ହାତ ଆଉ ଗୋଡ଼। ଏପଟେ ତରବର ହୋଇ ଅନ୍ୟ 19 ଜଣଙ୍କ ଅଙ୍ଗକୁ ଗାତ ଖୋଳି ପୋତି ପକାଇଲା ହସ୍ପିଟାଲ ପ୍ରଶାସନ। ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ 1.5ରୁ 2 ମାସ ପୂରିବାକୁ ବସିଲାଣି। ହେଲେ ଏବେ ବି ସେ ଦୁର୍ଘଟଣା ଲୋକଙ୍କ ମନରୁ ଯାଇନଥିବା ବେଳେ ସେ ବିମାନ ଦୁର୍ଘଟଣା ସ୍ଥଳରୁ ଏଭଳି କିଛି ଖବର ଆସିଛି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ବି ସେଇ ବିମାନର ଧ୍ୱଂସ ଅବଶେଷ ତଳେ ଚାପି ହୋଇ ରହିଥିଲା ଅନେକ ମଣିଷଙ୍କର କଟା ହାତ ଆଉ ଗୋଡ଼। ଏମିତି ପଚା ସଢ଼ା ଦୁର୍ଗନ୍ଧ ହେଉଥିଲା ଯେ ଫାଟି ପଡୁଥିଲା ନାକ। ଅସହ୍ୟ ଦୁର୍ଗନ୍ଧରେ ଆଖପାଖର ଲୋକମାନେ ପୁରା ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଦର୍ଶକ ବନ୍ଧୁ, 12 ତାରିଖରେ ଘଟିଥିବା ସେଦିନ ବିମାନ ଦୁର୍ଘଟଣାରେ ସମସ୍ତଙ୍କ ମୃତଦେହ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରାଯାଇଥିବା ବେଳେ ଡିଏନ୍ଏ ଟେଷ୍ଟ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଏବେ ବି ସେହି ଧ୍ୱଂସାବଶେଷ ତଳେ ଆହୁରି ଅନେକ ଶବ ଥିବା ନେଇ ସ୍ଥାନୀୟ ଲୋକେ ଦାବି କରିଥିଲେ, ଯେଉଁ କାରଣରୁ ଏତେ ମାତ୍ରାରେ ଦୁର୍ଗନ୍ଧ ଆସୁଥିବା କହିଥିଲେ। ଯାହାକୁ ନେଇ ସ୍ଥାନୀୟ ଲୋକେ ଜିଦ୍ ଧରିବା ପରେ ଦୁର୍ଘଟଣାସ୍ଥଳରୁ ଧ୍ୱଂସ ବିମାନର ଧ୍ୱଂସାବଶେଷକୁ ହଟାଯିବା ପରେ ଯାହା ଦେଖିବାକୁ ମିଳିଥିଲା, ତାହା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଥିଲା। ତେବେ ଦୁର୍ଘଟଣାସ୍ଥଳରୁ ବିମାନର ଧ୍ୱଂସାବଶେଷ ହଟାଯିବା ପରେ ଅସହ୍ୟ ଦୁର୍ଗନ୍ଧରେ ନାକ ଫାଟି ପଡୁଥିବା ବେଳେ ବିମାନ ତଳେ ଚାପି ହୋଇ ରହିଥିଲା ଖଣ୍ଡ ଖଣ୍ଡ ମଣିଷ ମାଂସ ସାଙ୍ଗକୁ ଛିଣ୍ଡା ହାତ ଗୋଡ଼, ଏମିତିକି କଟା ମୁଣ୍ଡ, ପୋଡ଼ି ଯାଇଥିବା ମଣିଷର ଅଙ୍ଗ ପ୍ରତ୍ୟଙ୍ଗ। ସେହି ଦିନଠାରୁ ଏସବୁ ବିମାନ ତଳେ ଚାପି ହୋଇ ରହିଥିବା ବେଳେ ପଚି ସଢ଼ି ପୁରା ନଷ୍ଟ ହୋଇଯାଇଛି। ବିମାନ ହଟେଇବା ପରେ ସେସବୁ ସାମ୍ନାକୁ ଆସିଥିଲା, ଯାହାକି ଏତେ ବିଭତ୍ସ ଆଉ ଭୟଙ୍କର ହୋଇଥିଲା ଯେ ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ଭୟରେ ଦୌଡ଼ିବାକୁ ଲାଗିଥିଲେ। ଏନେଇ ଖବର ପାଇ ଡାକ୍ତରୀ ଦଳ ପୋଡ଼ି ଯାଇଥିବା ଅଙ୍ଗ ପ୍ରତ୍ୟଙ୍ଗ, ଛିଣ୍ଡା ହାତ ଆଉ କଟା ମୁଣ୍ଡକୁ ଘଟଣାସ୍ଥଳରୁ ଉଠାଇ ମେଡିକାଲକୁ ନେଇଯାଇଥିଲେ। ଆଉ ସେଠାରେ ଡିଏନ୍ଏ ଟେଷ୍ଟ ହେବା ପରେ ହୋଇଥିଲା ବଡ଼ ଖୁଲାସା। ଦର୍ଶକ ବନ୍ଧୁ, ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରୁ 26 ଜଣଙ୍କ ଅଙ୍ଗର ପୁଣି ଥରେ ଅନ୍ତିମ ସଂସ୍କାର କରାଯାଇଛି। ସେଥିରୁ 7 ଜଣଙ୍କ ଅବଶେଷକୁ ପରିବାର ଲୋକେ ଶେଷକୃତ୍ୟ ପାଇଁ ନେଇଯାଇଛନ୍ତି ଏବଂ ଅନ୍ୟ 19 ଜଣଙ୍କ ଅବଶେଷକୁ ହସ୍ପିଟାଲ ପ୍ରଶାସନ ଗାତ ଖୋଳି ପୋତି ଦେଇଥିବା ସୂଚନା ମିଳିଛି। ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ବିମାନର ଭଗ୍ନାବଶେଷ ହଟାଯିବା ପରେ ସାମ୍ନାକୁ ଆସିଥିଲା। ଡିଏନ୍ଏ ପରୀକ୍ଷାରୁ ଜଣାପଡ଼ିଥିଲା କି ଏହି ଲୋକମାନଙ୍କ ଅବଶେଷକୁ ପୂର୍ବରୁ ସେମାନଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇସାରିଛି ତଥା ସରକାରୀ ସିଭିଲ ହସ୍ପିଟାଲ ପକ୍ଷରୁ ପୁଣି ଥରେ ସେମାନଙ୍କ ପରିବାରବର୍ଗଙ୍କ ସହ ଯୋଗାଯୋଗ କରାଯାଇଥିଲା। କୁହାଯାଇଥିଲା କି ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର କିଛି ଅଙ୍ଗ ପ୍ରତ୍ୟଙ୍ଗ ମିଳିଛି, ତାକୁ ଯଦି ନେଇ ପୁଣି ଥରେ ଅନ୍ତିମ ସଂସ୍କାର କରିବାକୁ ଚାହାନ୍ତି ତେବେ ହସ୍ପିଟାଲକୁ ଆସନ୍ତୁ, ଯଦି ନ ଆସିବେ ତେବେ ହସ୍ପିଟାଲ ପକ୍ଷରୁ ସେଗୁଡ଼ିକର ଅନ୍ତିମ ସଂସ୍କାର କରିଦିଆଯିବ। ଖବର ପାଇବା ପରେ 7 ଜଣଙ୍କ ପରିବାରବର୍ଗ ଆସି ଜଳି ଯାଇଥିବା ଅଙ୍ଗ ପ୍ରତ୍ୟଙ୍ଗ, କଟା ମୁଣ୍ଡ ଆଉ ଛିଣ୍ଡା ହାତକୁ ଘରକୁ ନେଇଯାଇଥିଲେ। ଆଉ ବାକି ତକ ହସ୍ପିଟାଲ ପ୍ରଶାସନ ପକ୍ଷରୁ ଗାତ ଖୋଳି ପୋତି ଦିଆଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.